ବିଷୟ ସବୁ ହୁଏ, ଆଲୋଚନା କରନ୍ତି, ଆଲୋଚନା ପର୍ଯ୍ୟାଲୋଚନା କରନ୍ତି ସବୁ ଲୋକମାନେ ମଣ୍ଡଳୀ। ଆଉ ବିଶେଷ କରି ମୁଁ ମୋ ଜୀବନରେ ଦେଖିଛି ଅନେକ ଆଲୋଚନା ମୋ ନାଁ ଏଠି ନୁହେଁ ଆଜ୍ଞା, ଭୁବନେଶ୍ୱରରେ ଥିଲାବେଳେ, କାରଣ ମୁଁ ସେବା ଆରମ୍ଭ କରିଛି 1998 ମସିହାରେ। 1998 ମସିହାରୁ ସେବା ଆରମ୍ଭ କରିଛି, ଯେତେବେଳେ କି ଇଏ ମାତ୍ର 2 ବର୍ଷ ଥିଲା ପଡ଼ିଛି। ଆଉ 97 ମସିହାରେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର କିଣି ଯେଉଁ ଅଞ୍ଚଳକୁ ଯାଉଥିଲୁ, ରାତିରେ ରାତି ରାତି ଉଜାଗର ପ୍ରାର୍ଥନା, ଉପବାସ ଉଜାଗର ପ୍ରାର୍ଥନା। ମୁଁ ଆଉ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ବ୍ରାହ୍ମଣ ଲୋକ, ସିଏ ମୋତେ ନେଇକି ବ୍ୟବହାର କରୁଥିଲେ। ଆମେ ସେ ଦେଖିଲେ ଚର୍ଚ୍ଚରେ ମୁଁ ବ୍ୟବହାର କରୁଛି। ଆଉ ସେଠି ଅନନ୍ତ ପାଲ ବୋଲି ଜଣଙ୍କର, ଏମାନେ ସବୁ ଯାଇଛନ୍ତି, ଏମାନଙ୍କର ମନେ ଥିବ ନଥିବ, ସେ ଆମ ଘରକୁ ମଧ୍ୟ ଆସୁଥିଲେ। ଆଉ ସେଠି ରାତିରେ ଆଜ୍ଞା ଚୁଙ୍ଗି ଯାଏ, ଡିବି ଜାଳେ, କିରୋସିନ ଡିବି, ପ୍ରାର୍ଥନା କରୁଛୁ। ସେ ସବୁବେଳେ କହିବ, ଭାଇ ମୁଁ ମାନିଗଲି ଆପଣମାନଙ୍କ ପରି ଲୋକ ଆମର ଏ ଅଞ୍ଚଳକୁ ଆସୁଛନ୍ତି। କାରଣ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଦେଖିଲା ନା, ସେତେବେଳେ ନୂଆ ବାହାରିଥିଲା, ଏବେ ବି ତାକୁ ଚଲାଉଛି, ଗୁଡୁ ଗୁଡୁ ହେଇକି ଚାଲୁଛି। ରଖିଛି ପୁରୁଣା 97 ମସିହା। ଆଉ ସିଏ ଏତେ ପରାମର୍ଶ ଇଏ ଦେଲା ପରେ ସ୍ତ୍ରୀକୁ ନେଇକି ସବୁ ମାନେ ଆମେ କଥାବାର୍ତ୍ତା ସବୁ କରିକି, ଯୁବା ପିଲାଟି, କେବଳ ଜଣେ ଖ୍ରୀଷ୍ଟିଆନ ଚିପିଲିମା ଅଞ୍ଚଳର, ସମ୍ବଲପୁର ଚିପିଲିମା ଅଞ୍ଚଳର। ଆଉ ତାର ମା ବହୁତ ଭଲ ପାଇଗଲେ, ତାର ଝିଅ ଭଉଣୀ ନା ଗୀତା, ସେ ବି ବହୁତ ଭଲ ପାଉଥିଲା। ଆମକୁ ବାଦାମ ଫାଦାମ ସବୁ ସେତେବେଳେ ଦଉଥିଲେ, ଇଏ ତାର କ'ଣ କରୁଥିଲା କେଜାଣି। ସେମାନେ ସବୁ ତାଙ୍କର ବାହାଘରକୁ ସେ ଗୀତାର ଯାଇଥିଲି। ସେ ଏ ପ୍ରକାର ବିଷୟ ସବୁ। ଆଉ ଅନୁ ପଣ୍ଡା ବୋଲି ଜଣେ ଘରୁ ରାଗିକି ପଳେଇ ଆସିଛି କି କ'ଣ ହେଇଛି, ତାକୁ ବସଷ୍ଟାଣ୍ଡରେ, ଆମର ଭୁବନେଶ୍ୱର ବସଷ୍ଟାଣ୍ଡରେ, ଆଉ ଇଏ ପ୍ରଚାରକ ଲୋକ ତାକୁ ଯାଉ ଯାଉ ଭେଟିକି ତାକୁ ଘରକୁ ନେଇ ଆସିଲା। ମୁଁ ସେତେବେଳେ କହିଲି, ତୁ କାହିଁକି ଆଣିଲୁ? ନା ମୋତେ ପାଳକ। ମୁଁ ଠିକ ଅଛି, କିନ୍ତୁ ତୁରନ୍ତ ତାକୁ ତୋ ପାଖରେ ନ ରଖି ଆଉ କୋଉଠି ରଖ, ନଚେତ ଅଡ଼ୁଆ ହବ। କାରଣ ଆମେ ଆଜ୍ଞା ସେତେବେଳେ ବି ସତ, ମୋ ସ୍ତ୍ରୀ ସବୁବେଳେ କହିବ, ତମେ ଯେହେତୁ ସେ ପ୍ରକାର, ତମେ ସମସ୍ତଙ୍କୁ ଭାବୁଛ ସେ ପ୍ରକାର। ମତେ ସବୁବେଳେ କୁହେ, ପିଲାମାନେ ଶୁଣୁଛି। ମୁଁ କହିଲି, ହଁ, ମୁଁ ହୁଏ, ମୁଁ ଯୋଉ ପ୍ରକାର ମୁଁ ସମସ୍ତଙ୍କୁ ସେୟା ଭାବେ ଆଜ୍ଞା। ଏ ପ୍ରକାର ବିଷୟ ହେଲା। ତାପରେ ଯାଇକି ସେ ଅନୁକୁ ତାକୁ ବି ମଧ୍ୟ କହିଲେ ଦି ଜଣଙ୍କୁ, ମାନେ ଯୁବା ଅଛନ୍ତି ଦି ଜଣ, ବିବାହ ହେଇନ, ପାଖରେ ରୁହ ନା, ଭଲ ଲାଗିବନି। ଆଉ କିନ୍ତୁ ମୋ କଥା ଶୁଣିଲେନି। ଅନ୍ୟମାନେ ପାଳକ ପ୍ରଚାରକ ସାହାଯ୍ୟ କରୁନଥିଲେ ତାଙ୍କୁ। ହଁ ନାଇଁ, ସିଏ କ'ଣ ଜାଣିବେ, ସରକାରୀ ଚାକିରିଆ କରିଛନ୍ତି, ଚାକିରି କରିଛନ୍ତି, ଏ ବଡ଼ ବଡ଼ କଥା କୁହନ୍ତି ସବୁ ସେମାନେ। ଆଜ୍ଞା ଦିନେ ଆସିଲା ମୋ ପାଖକୁ, ଅନେକ କଥା ଅଛି, ଏତେ କହିବାକୁ ଆଉ ସାକ୍ଷର ସମୟ ନାହିଁ, ଯିବା। ଆଲୋଚନା ନୁହେଁ ପ୍ରାର୍ଥନା। ମୁଁ କାହିଁକି କହୁଛି, ଅର୍ଥାତ୍ ଏଇ ଯୋଉ ତାଙ୍କୁ ପରାମର୍ଶ ଦେଲେ, ସେ ବହୁତ ଆଲୋଚନା ହେଲା। ମୋ ସ୍ତ୍ରୀ ବି ମତେ କହିଲା, ତମେ କାହିଁକି ଏତେ ଅଡୁଆ ଭାବୁଛ? ପ୍ରଭୁଙ୍କ ଲୋକ ଇଏ, ସେ ଗୋଟେ ମାନେ ଅନାଥ ପିଲା ପରିକା ଆସିଛି। ମୁଁ ପୁଣି ତାର ସାର୍ଟିଫିକେଟ ନେଇ ଆସିଥିଲି, ତାକୁ କ'ଣ କୋଉଠି ଗୋଟେ ଚାକିରିରେ ଲଗେଇଦେବା ପାଇଁ ସେ ଝିଅକୁ। ହଉ, ସମସ୍ତେ ତ କହୁଛନ୍ତି, ମୁଁ ଆଉ ଛାଡ଼ିଲି, ଯା ଯାହା କରୁଛ କର। ମୁଁ ମନେ ମନେ ରହିଲି, ଖାଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଦେଲି। ମୁଁ ଜାଣିଲି ଅଡୁଆଟି ହବ। ଦିନେ ଆସିଲା ଅନେକ ଦିନ ପରେ, ଭାଇ ଟିକେ ଉପରକୁ ଆସନ୍ତେ, ଛାତ ଉପରକୁ। ମୁଁ କହିଲି କାହିଁକି? ନା ନା, ଟିକେ ଛାତ ଉପରେ ଟିକେ କଥା ହବା। କଥା ହେଲି। ମୁଁ କହିଲି ଗୋଟେ ଜାବୁଡ଼ା କଷିକି ତୋ ପାଳକ କାମ ଛାଡ଼ିଦେଇକି ଛାତକୁ ପଳେଇଯିବୁ ତୋ, ତୋତେ ମନା କରୁଥିଲି ନା? ଜରୁରୀ ଏତେ କଥା କହିବ। ମୁଁ ପ୍ରଭୁଙ୍କ ପାଖରେ ଭୁଲ ମାଗ। କହିଲା ମତେ ସିଏ କ'ଣ କରୁଛି, ଟ୍ରାପ୍ କରୁଛି। କହିଲି କାହିଁକି ତତେ ଟ୍ରାପ୍ କରିବ, ତୁ ପାଳକ ଲୋକ, ତତେ କାହିଁକି ଟ୍ରାପ୍ କରିବ, ତତେ ଫସେଇ ଦବ କାହିଁକି, ଆମକୁ ତ କାହିଁକି ଫସେଇ ପାରୁନାହାନ୍ତି? ନା ଭାଇ ଆପଣ ବାହା ହେଇଛନ୍ତି ବୋଲି। ଏବେ ମୁଁ ବାହା ହେଇଥିଲି 8 ବର୍ଷ, ମତେ କାହିଁକି ଫସେଇ ପାରିଲିନି କି? ହଁ, ଅନନ୍ତ ପାଲ କୁଆଡ଼େ ଗଲୁ ରେ? କ'ଣ ହେଲା ଜାଣିଛନ୍ତି? ତାପରେ ଯାହା ହଉ ପ୍ରଭୁ ସେଠୁ ମୁକୁଳେଇଲେ, ସିଏ ଆଉ କୁଆଡ଼େ ଗଲା, ଇଏ ରହିଲା। ତାପରେ ତା ମୂଳ ବିଶ୍ୱାସୀ ର ସ୍ତ୍ରୀ ପିଲାକୁ ନେଇକି ପାର।
ଗାଈ ବାଛୁରୀକୁ ନେଇକି ପାଳକ ହେଲା। ଆଲୋଚନା ନୁହେଁ, ପ୍ରାର୍ଥନା। ମୁଁ କାହିଁକି କହୁଛି? କଲସୀୟ ତାର 4 ପର୍ବ 4 ପଦ ପଢ, କଣ ଲେଖାଯାଉଛି? କଲସୀୟ 4 ପର୍ବ 4 ପଦ। ହଁ।
ତାହା ଉଚିତ ମତେ କଥା କହି ପ୍ରକାଶ କରିପାରେ।
ଉଚିତ ମତେ କଥା କହି ପ୍ରକାଶ କର, ସମସ୍ତଙ୍କୁ ସତ କଥା କୁହ। ଆଉ 3 ପଦ ପଢ, କଣ ଲେଖାଯାଉଛି?
ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଛି।
ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ଯୋଉ ବନ୍ଦୀ, ମାନେ କଷ୍ଟ ସହୁଛି। ପାଉଲ କହୁଛନ୍ତି, ଆମେ ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ ପାଇଁ କଷ୍ଟ ସହୁ ଆଜ୍ଞା। ସେଥିପାଇଁ ସୁସମାଚାର ଶକ୍ତି କେନ୍ଦ୍ରରେ କହୁ, ଆଉ ଫୁଟୁରୁ ଫୁଟୁରୁ ଭୁଟୁରୁ ଭାଟର ଆଲୋଚନା ନାହିଁ। ଆଲୋଚନା ନୁହେଁ, ପ୍ରାର୍ଥନା। ପ୍ରାର୍ଥନା ନ କଲେ ଅଡୁଆ ହବ। ଏ ଭାଇ ଏଟା କହିଲେ ଆମକୁ ଭଲ ଲାଗୁନି, ଭଲ ପ୍ରାର୍ଥନା କରନ୍ତୁ, ଯାଇ ଆଲୋଚନା କରନ୍ତୁ, ଠିକ ଅଛି, କିନ୍ତୁ ଯାଇ ପ୍ରାର୍ଥନା କରନ୍ତୁ, ନହେଲେ ଭେଳା ବୁଡ଼ିଯିବ ରେ ବାପା, ଭେଳା ବୁଡ଼ିଯିବ। ଅନନ୍ତ ପାଲ ପରିକା ଜଣେ ପାଳକ, ତାଙ୍କର ଅଞ୍ଚଳରେ ସେ ଏକା ଖ୍ରୀଷ୍ଟିଆନ, ତାଙ୍କର ପରିବାରରେ ଏକା ଖ୍ରୀଷ୍ଟିଆନ, ଜଣେ ବିଶ୍ୱାସୀର ସ୍ତ୍ରୀ ପିଲା ଅର୍ଥାତ୍ ଗାଈ ବାଛୁରୀ। ଏ ବିଶ୍ୱାସୀ ଆଲା ଆଲା କାହିଁକି ଯିବ ତମ ପାଖକୁ? ସେଇଥିପାଇଁ ମୁଁ କୁହେ, ମୋ ବିଶ୍ୱାସୀମାନଙ୍କୁ ମୁଁ ଛାଡ଼େନି ଇଏ ତା ଖଦା ପାଳକଙ୍କ ପାଖକୁ। ଏଇ ଜଣେ ଗୋଷ୍ଠୀ କହୁଥିଲା ମୁଁ ଯିବି ସେଠି, ଶୁକ୍ରବାରରେ ହଉଛି ପରା। ମୁଁ 2-3 ବର୍ଷ ତଳ କଥା କହୁଛି, ଭୁଲେଇ ଦିଅନ୍ତି, 2-3 ବର୍ଷ ତଳ କଥା କହୁଛି। ଶୁକ୍ରବାର ସେଠି ହଉଛି ପରା, ଆଉ ମୁଁ ଟିକେ ଯାଇକି ସେଠି ଗିର୍ଜା କରିବି। ମୁଁ କହିଲି, ସେଠି କାହିଁକି ଯିବୁ? ତୋ ସ୍ୱାମୀ ତ ଏଠିକି ଛାଡ଼ୁନି, ତୁ ସେଠି କାହିଁକି ଯାଇ ଗିର୍ଜା କରିବୁ? ନା, ମୁଁ କୁଣ୍ଡପୁର ମଣ୍ଡଳୀ ଯିବି। ମୁଁ କହିଲି, କୁଆଡ଼େ ଯିବାର ନାହିଁ, ବାସ୍। ଆଜି ହେଇ ବସି ଅଛି, ଛାଡ଼ୁନୁ ଆଜ୍ଞା। କାହିଁକି? ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ ଅଡୁଆ ତଡୁଆ ହେଇଯିବ। ଆଜି ସେଠି ପ୍ରାର୍ଥନା ହଉନି, ଯୋଉଠିକି ସେ ଶୁକ୍ରବାର ଯିବ କହୁଥିଲା, ପ୍ରାର୍ଥନା ବନ୍ଦ। ଖ୍ରୀଷ୍ଟଙ୍କର ନିଗୂଢ଼ ତତ୍ତ୍ୱ ପାଇଁ କଷ୍ଟ ସହିବା ଦରକାର, ଆଉ ନହେଲେ ସିଏ ଆଉ କୁଆଡ଼େ କଣ କେମିତି କେମିତି ହେଇକି ଏ ଖ୍ରୀଷ୍ଟିଆନ ପାଲରେ ପଡ଼ିକି ହଇରାଣ ହେଇଯାଇଥାନ୍ତା ବିଚାରା। ପ୍ରଭୁ ଆମକୁ ସେଥିପାଇଁ ଆଲୋଚନା ନୁହଁ, ପ୍ରାର୍ଥନା କର। ଯାହା ଶୁଣୁଛ, ଆଲୋଚନା ନୁହେଁ, ପ୍ରାର୍ଥନା। ଭାଇ ଛାଡ଼ିଲେ ଇଏ ଭଲ ନୁହଁ, ଆଲୋଚନା କରିଦେଲେ ନା, କାରଣ ଆମେ ମନ ଇଚ୍ଛା ଯିବା ଯା ତମ ବାଟରେ। ଦ୍ୱିତୀୟ ଥେସଲନୀକି 3 ପର୍ବ 11 ପଦ ପଢ, କଣ ଲେଖାଯାଉଛି? ଦ୍ୱିତୀୟ ଥେସଲନୀକି 3 ପର୍ବ 11 ପଦ।
ଯେଣୁ ତୁମ୍ଭମାନଙ୍କ ମଧ୍ୟରେ କେହି କେହି ଆଳସ୍ୟ ପରାୟଣ ଆଚରଣ କରୁଅଛନ୍ତି ଓ କୌଣସି କାର୍ଯ୍ୟ ନ କରି ଅନଧିକାର ଚର୍ଚ୍ଚାରେ ବ୍ୟସ୍ତ।
ଅନଧିକାର ଚର୍ଚ୍ଚାରେ ବ୍ୟସ୍ତ ଥିବାରୁ, ଆଳସ୍ୟ ପରାୟଣ ହେଇ କାର୍ଯ୍ୟ କରୁନଥିବାରୁ ବହୁତ ପରିଶ୍ରମ କର। ଆଉ ଗୋଟେ ପଦରେ ଲେଖାଯାଇଛି ବୋଧେ ସେଟା 6 ପଦ, 3 ପର୍ବ 6 ପଦ ପଢ, କଣ ଲେଖାଯାଉଛି?
ହେ ଭ୍ରାତୃବୃନ୍ଦ, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ଆଜ୍ଞା ଦେଉଅଛୁ, ଯେକୌଣସି ଭାଇ ଆମ୍ଭମାନଙ୍କ
ଏହି ଆଜ୍ଞା ଦଉଛୁ, ଯେକୌଣସି ଭାଇ ଆମ୍ଭମାନଙ୍କ କଥା
ପ୍ରାପ୍ତ ଶିକ୍ଷା ଅନୁସାରେ ଆଚରଣ ନ
ଆଚରଣ ନ କରେ, ଆମେ ଯୋଉ ଶିକ୍ଷା ଦଉଛୁ ତା ଅନୁସାରେ ଯଦି ଆଚରଣ ନ କରେ, ତାହେଲେ
ତାହାଠାରୁ ଆପଣା ଆପଣାକୁ ପୃଥକ।
ତାହାଠାରୁ ଧୀରେ ଖସି ଆସ, ପୃଥକ ହେଇଯାଅ। ତମେ ପୃଥକ ହେଇଯାଅ, ନହେଲେ ପଡିବ। ଆଉ 12 ପଦରେ ଲେଖାଯାଉଛି, କଣ ଲେଖାଯାଉଛି?
ଏହି ପ୍ରକାର ଲୋକମାନଙ୍କୁ ଶାନ୍ତ ଭାବରେ କାର୍ଯ୍ୟ କରି ନିଜ ନିଜର ଅନ୍ନ ଭୋଜନ କରିବାକୁ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଓ ଚେତନା ଦେଉଅଛୁ।
ଆଜ୍ଞା ଚେତନା ଏଥିପାଇଁ ଦଉଛୁ, ଆମେ ଯେ ପ୍ରକାର କାମ କରୁଛୁ, ଖଟୁଛୁ, ଖାଉଛୁ, ପ୍ରଭୁଙ୍କର ସେବା କରୁଛୁ, ପ୍ରଚାର କରୁଛୁ, ତୁମମାନେ ସେ ପ୍ରକାର କର। ଆମମାନଙ୍କୁ ଯେ ପ୍ରକାର କେହି କଥା କହିପାରୁନାହାନ୍ତି, ଆଙ୍ଗୁଠି ଉଠେଇ ପାରୁନାହାନ୍ତି, ତୁମମାନେ ମଧ୍ୟ ସେ ପ୍ରକାର କର। ଏଇଥିପାଇଁ ଆମେ କହୁଛୁ। ଆଉ 7 ପଦ ପଢ, କଣ ଲେଖାଯାଉଛି?
କାରଣ କିପରି ଆମ୍ଭମାନଙ୍କୁ ଅନୁକରଣ କରିବା ତୁମ୍ଭମାନଙ୍କର ଉଚିତ, ତାହା ତୁମ୍ଭେମାନେ ନିଜେ ଜାଣୁଅଛ।
ନିଜେ ଜାଣୁଛ କିପରି ଅନୁକରଣ କରିବା ଦରକାର। ତମ ଆଗରେ ଆମେ ବାକ୍ୟ ଦଉଛୁ, ତମ ଆଗରେ ଆମେ କାମ କରୁଛୁ, ତମ ଆଗରେ ଆମେ ପରାମର୍ଶ ଦଉଛୁ କି ପ୍ରକାର ଆଚରଣ କରିବା ଉଚିତ। ଆଲୋଚନା କର ନାହିଁ, ପ୍ରାର୍ଥନା କର। ସୁସମାଚାର ଶକ୍ତି କେନ୍ଦ୍ରକୁ ଯୋଉମାନେ ଆସିବେ, ଆଲୋଚନା କରନ୍ତୁ ନାହିଁ। ଏବେ ତ ବହୁତ ଅଳ୍ପ, ଆଜି ବର୍ଷା ଦିନ। 19/5ରେ ସଞ୍ଜିତା ମତେ ଫୋନ କର, ପୁରୁଣା ବିଶ୍ୱାସୀ। କଣ ମୋର ମା ମରିଗଲେ ଆଉ ରାକେଶକୁ କହୁଛନ୍ତି କଣ କୂଳରେ ରହିବ ନା କଣ ସେଟା କୁହନ୍ତି, କଣ ଘାଟରେ ରହିବ। ଏତେ ବିରକ୍ତ ଲାଗୁଥିଲା ମତେ। ମୋର ଘାଟ କଣ ନା ଜୋଇଁକୁ ଘାଟରେ ରଖିବ। ମୁଁ କହିଲି, ଜାଣିପାରିଲନି ବୁଧିଆକୁ କଣ କହିଥିଲି? ବିକାଶ ତାର ପୁଅ ହେଇକି ସିଏ ଲଣ୍ଡା ହେଲାନି, ତ ଜଇଁଟା ତୁ କ'ଣ କହୁଛୁ? ତମେ ମନା କରିବ ନା? ହଁ, ସେ ଜଇଁ ଲୋକ ତାର କ'ଣ କରେ? ଆଉ ଦ୍ୱିତୀୟ କଥା, ମଦ ଫଦ ସେମାନଙ୍କ ସାଙ୍ଗରେ ପିଇବନି, ଇଏ ପିଉଛି, ଅଧିକ ପିଇବ ନାହିଁ, ଆଉ ଅନ୍ୟ କେହି ଇଏ କର। କାହିଁ ଆଜି ସେ ଆସିନାହାନ୍ତି? ଆସିଲେ ସିନା ମୁଁ ଜାଣିଥାନ୍ତି। ମୁଁ ପରାମର୍ଶ ଦେଇଦେଲି କିପରି କ'ଣ କରିବାକୁ ଅନୁକରଣ। ଆଉ ତା ପୂର୍ବରୁ ମୁଁ ଦେଖେଇଦେଲି ଗୋଟେ ଦିଟା ମରଣ, ନିଜ ବାପା ମରିଛି, ତାର ପୁଅ କେମିତି, ସେସବୁ ରୀତି ଅନୁସାରେ କରାଯାଏନି। ସେମାନେ ଯଦି କରିପାରିଲେ ତମେ ଏତିକି ରହିଲି। ହଁ, ଏବେ ଯାଏ ଫୋନ ନାହିଁ କି ମୁଁ ଜାଣେନି ସେ ଘାଟରେ ଦେଲେ କି ବାଟରେ ଦେଲେ କି କ'ଣ କଲେ, ମୁଁ ଜାଣେନି। ସେ କଥା କ'ଣ ଲେଖାଯାଇଛି? ଅନୁକରଣ କର, ତୁମମାନଙ୍କ ଆଗରେ ସବୁ କୁହାଯାଉଛି, କରାଯାଉଛି। ଆଉ ତାର ବାପା ମରିଲା, ସିଏ ରହିଛି ଗୋଟେ ରବିବାର, ତମେ ରହିଥିଲ, ତାର ମା ଶୁଣୁଥିଲା, ସେ ଥିଲା, ସେମାନେ ରହିଥିଲେ। ତମେ କାହିଁ ଆସୁନ? କ'ଣ ହେଇଛି? ହଁ, ମାରା ହେଇଯିବ। ତାପରେ ଆସିକି କାନ୍ଦିବ କ'ଣ ନା ଆମ ପାଇଁ ପ୍ରାର୍ଥନା କର, ଆମ ଏମିତି ହେଲା ସେମିତି ହେଲା, ଗେଠା ଗୁଡ଼ଟା ହେଲା। ବିରକ୍ତ ଲାଗେ ଆଜ୍ଞା, ଏତେ କହି କହି କହି। ଆଜି ସେ ଆସିକି ସାକ୍ଷ୍ୟ ଦେବାର ଥିଲା ଯେ ଆମକୁ ଏ ପ୍ରକାର କଲେ କ'ଣ ହଉଛି ମୁଁ ଜାଣିନି। ଏଠି କ'ଣ କରୁছে? ଜିତେନ କଥା କହିଲି, ଜିତେନ ତାର କିଏ ମରିଗଲା, ତାର ବାପା ବୋଧେ, ସେମାନେ ବି କେମିତି ପଦକ୍ଷେପ ନେଲେ ଏ କଥା କହିଲା ପରେ ପୁରୁଣା ଲୋକ ଆଜି ଆସିନାହାନ୍ତି ସାକ୍ଷ୍ୟ ଦେବା। ଆରେ ବର୍ଷାରେ ଭିଜି ଭିଜି ଆସ, କିଛି ହବନି, ଆସ, ଆସିକି ଦେଖ, ହେଲେ ମତେ କହିବ। ଆଲୋଚନା ନୁହେଁ, ପ୍ରାର୍ଥନା। ତେଣୁକରି ଆମେ ଯାହା କହୁଛୁ, ଯାହା କରୁଛୁ, ତାକୁ ଯୋଉମାନେ ଏପଟ ସେପଟ କରନ୍ତି ତାଙ୍କ ସାଙ୍ଗ ଛାଡ଼ିଦିଅ, ଧୀରେ କିନା ଖସି ଆସ, ଛାଡ଼ିଦିଅ, ସେ ତାଙ୍କ ବାଟରେ ଯାଆନ୍ତି। ମାଥିଉ 10 ପର୍ବ 27 ପଦ ପଢ଼, କ'ଣ ଲେଖାଯାଉଛି? ମାଥିଉ 10 ପର୍ବ 27 ପଦ।
ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ,
ଯାହା ଯାହା ମୁଁ ଅନ୍ଧକାରରେ କହେ, ପ୍ରଭୁ କହୁଛନ୍ତି, ଆଲୋକରେ କୁହ।
ତାହା ଆଲୋକରେ କୁହ।
ଏକାକୀ ରହୁ ଆମେ। ଏକାକୀ ଥିଲାବେଳେ ଏକାକୀ, ଏବେ ତ ଅନେକ ସମୟରେ ହଁ ଦିନରେ ଦୁଇ ଜଣ, କିନ୍ତୁ ଏକାକୀ ଯେତେବେଳେ ସେ କାମ କରୁଥା, ମୁଁ ଏକାକୀ ବସି ଭାବୁଥା। ଆଉ ପ୍ରଭୁ ଅନେକ କଥା କହୁଥାନ୍ତି, ଯାହା ତୁମେ ଅନ୍ଧକାରରେ ଶୁଣୁଛ ତାକୁ ଆଲୋକରେ ଅର୍ଥାତ୍ ସୁସମାଚାର ଶକ୍ତି କେନ୍ଦ୍ରରେ ଘୋଷଣା କର। ତାପରେ
ଯାହା ତୁମେମାନେ ଗୋପନରେ ଶୁଣ,
ଗୋପନରେ ଯାହା ଶୁଣ, ଆଉ କେହି ଶୁଣିପାରନ୍ତି ନାହିଁ, ତମେ କହୁଛ। ହଁ, ତାପରେ ଘର ଛାତ ଉପରେ ଘୋଷଣା କର।
ତାହା ଘର ଛାତ ଉପରେ
ଆମେ ସେଥିପାଇଁ ସାକ୍ଷ୍ୟ ଦେବୁ ଆଜ୍ଞା। ଲୋକମାନେ କିଏ କ'ଣ କହୁছে ତାଙ୍କର ପ୍ରୋବ୍ଲେମ ସେଟା ଆମେ ଜାଣିଛୁ। ଆଉ ଜାଣିବେ ଯୋଉମାନେ କହୁଛନ୍ତି, ଆମର ଯୋଉ ପାଳକ ସମ୍ମିଳନୀ ହେଲା ଆଜ୍ଞା, ମୁଁ କହୁଥିଲି ବୋଧେ ନା କହିନି? ଏଠି କହିନି। ମୁଁ ଯାଉଛି ହାତ ଧୋଇବାକୁ, ନା ନା ଆଜ୍ଞା, ମୁଁ ପାଣି ଢାଳି ଦଉଛି। କିଏ ରେ? ଅନିରୁଦ୍ଧ କହିଲା। ହାତ ଧୋଇଲି। ମୁଁ କହିଲି ଇଏ କ'ଣ ଲୋକ ବହୁତ କହୁଥିଲେ ଏବେ କ'ଣ? ତାପରେ ମୁଁ କାରରେ ବସିକି ଷ୍ଟାର୍ଟ କଲା ବେଳକୁ ସେ ଆସିକି ଗେଟ୍ ଖୋଲିଲେ। ହେଲା, ଯାହା ଯାହା ଅନ୍ଧକାରରେ ଶୁଣୁଛ ତାକୁ ଆଲୋକରେ ଘୋଷଣା କର, ଯାହା ଯାହା ଗୁପ୍ତରେ ଶୁଣୁଛ ତାକୁ ଛାତ ଉପରେ ଘୋଷଣା କର। କାରଣ ସେ ସେଇଦିନ ସାକ୍ଷ୍ୟ ଶୁଣିଲେ। କୋଉ ସାକ୍ଷ୍ୟ ଶୁଣିଲେ? କବିର ସାକ୍ଷ୍ୟ, ବିକାଶ ଅର୍ଜୁନର ସାକ୍ଷ୍ୟ, ଅଭିଯୋଗ ମରିଗଲା ସାକ୍ଷ୍ୟ। କହିଲି ସେଠି ମଣ୍ଡଳୀ ପାରିବନି ବୋଲି ଜାଣି ମୁଁ ପଳେଇ ଆସିବି ବୋଲି ଭାବୁଥିଲି। ଜଗନ୍ନାଥରେ ପହଞ୍ଚିଛି 1:30 ବେଳେ, ପୁଣି ରାତି 10ଟାରେ ଘରକୁ ଆଉ ଯିବିନି, ପୁଣି ପଳେଇ ଆସିବି, କାରଣ ଏପଟେ ଏତେ ବିବାଦ ଅଧଘଣ୍ଟା ଭିତରେ ତୁଟିଗଲା। ଆଉ ସେମାନେ କହିଲେ ଯାହା କହୁଛେ ଏ ପ୍ରକାର ଏ ପ୍ରକାର। ସେଇଟାରେ ବୋଧେ ବାବୁଙ୍କର। ଆଉ ମୁଁ କହିଲି ଯୋଉଠି ଆମକୁ ଠିଆ କରିବେ ସେଇଠି ଆମେ ପ୍ରଭୁଙ୍କର କଥା କହିବୁ, ସେଇଠି ଲୋକମାନେ ଆମକୁ କେହି କିଛି କରିପାରିବେ। ବୋଧେ ପୁରୁଣା ବିଶ୍ୱାସୀ ମଣ୍ଡଳୀ ତାକୁ ସେଥିପାଇଁ ହୁଏତ ଟିକେ ହାତ ଧୋଇଦେଲେ। ଆଉ ଆର ରବିବାର ଯାଇକି ଦେଖା ହେଇଥାନ୍ତା କ'ଣ, ଆମେ ଅଧଘଣ୍ଟା ଲାଗିଛୁ ଗାଡ଼ି ଷ୍ଟାର୍ଟ ହବ, ଝାଳ ମାଳ ହେଇକି। ପ୍ରଭୁଙ୍କର କ'ଣ ଇଚ୍ଛା ଥିବ ମୁଁ ଜାଣିନି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଜ୍ଞା। ଆମେ ଏଥିପାଇଁ କହୁଛୁ, ଆଲୋଚନା କର ନାହିଁ, ପ୍ରାର୍ଥନା କର। ଭଲ ଲାଗୁନି ତ ଯାଇ ଘରେ ପ୍ରାର୍ଥନା କର, ପ୍ରଭୁ ଯିଏ ଭାଇ ଡାକୁଛ ଭାଇ, ଯିଏ ପାଳକ ଡାକୁଛ ପାଳକ, ଯିଏ ସାର୍ ଡାକୁଛ ସାର୍, ଯାହା ହେଇକି ଏ ପ୍ରକାର ବାକ୍ୟ ଦେଲେ ଯେ ମତେ କିନ୍ତୁ ଭଲ ଲାଗୁନି, ଏତିକି ଟିକେ ପ୍ରାର୍ଥନା କରିଦିଅ ତ, ତାପରେ ଦେଖିବ ପ୍ରଭୁ ତମକୁ କ'ଣ କହିବେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ବହୁତ ଅଡୁଆ ଜିନିଷ ବୁଲୁଛି ଖ୍ରୀଷ୍ଟ ସମାଜରେ ପ୍ରଚାରରେ। ଆଉ ମୁଁ ସେଥିପାଇଁ କହିଲି, ପେଣ୍ଟିକଷ୍ଟ ନୁହେଁ କି ବାପ୍ଟିଷ୍ଟ ନୁହେଁ, ଭଲ ଲୋକମାନେ। ଜଣେ ପଣ୍ଡା, ତାଙ୍କ ଘରେ ଏକା ସେ ପ୍ରଭୁଙ୍କୁ ପାଇଛି। କିନ୍ତୁ ଏସବୁ ପେଣ୍ଟିକଷ୍ଟାଲ, ସେ ତାର ବାୟୋଡାଟାରେ ଲେଖିଛି ପେଣ୍ଟିକଷ୍ଟାଲ। ତାକୁ ଧରିବାକୁ ହବ, ସେମାନଙ୍କୁ ସବୁ ଠିକ ଠାକ ମାର୍ଗକୁ ଆଣିବାକୁ ହବ, ନଚେତ ବହୁତ ବିଷୟ ବୁଲୁଛି। ସେଥିପାଇଁ ଖ୍ରୀଷ୍ଟିଆନ କେତେ ବର୍ଷର ଖ୍ରୀଷ୍ଟିଆନ? ଆମ ମଣ୍ଡଳୀ ହେଉଛି 100 ବର୍ଷର ମଣ୍ଡଳୀ, 100 କେତେ ବର୍ଷ ପାଳନ କରିବେ ବୋଧେ ଆଗକୁ। ସେଦିନ କହୁଥିଲେ 100 କେତେ ବର୍ଷ ହବ ସେଟା କି 100 ବର୍ଷ ପାଳନ କରିବେ କି କଣ? 100 ପୁରିଗଲାଣି, ସେଟା ପାଳନ କରିବେ। କେତେଟା ମଣ୍ଡଳୀ କରିଛ ତମେ ହୋ? କେତେଟା ଲୋକଙ୍କୁ ତମେ ଯୀଶୁଙ୍କ ମାର୍ଗରେ ଆଣିଛ? ଆମେ ତ 50 ବର୍ଷ ସେବା ହେଇନି। ଯାଅ ମଣ୍ଡଳୀ ଦେଖିବ କୋଉଠି କେମିତି ହେଲାନି ହେଇଛି, ଆଉ ନିଜେ ବି କରୁଛୁ। ତେଣୁକରି ଆଲୋଚନା ନୁହେଁ, ପ୍ରାର୍ଥନା। ନିଜେ ଯେତେବେଳେ ଆପଣମାନେ ପ୍ରାର୍ଥନା କରିବେ, ଯାହା ଭଲ ଲାଗୁନି ଆଉ ଦେଲେ ଆପଣଙ୍କୁ ପ୍ରଭୁ କଥା କହିବେ, ବ୍ୟବହାର ହେଇପାରିବେ, ପ୍ରଭୁ ଗୌରବ ନେବେ। ଆଉ ଜଗତରେ ଲୋକମାନେ ଯେତେବେଳେ କହିବେ, ତୁ ବଡ଼ ପୁଅ, ବାପାର ପୁଅ, ତୁ କେମିତି ତୁ ଚୁଟି କାଟିବୁନି, ଦାଢ଼ି କାଟିବୁନି, ସେତିକି ବେଳେ ପ୍ରଭୁଙ୍କର ଆତ୍ମା ଏ ପ୍ରକାର କାମ କରିବେ ଯେ ସବୁ ଶୁଣିଲା, ଠିକ, ଧୀରେ ଠିଆ ହେଇଯିବ। ମୁଁ କହିଲି, ତୁ କ'ଣ କହୁଥିଲୁ? ନା, ସେମାନେ କହୁଛନ୍ତି ମୁଁ ଶୁଣୁଛି। ଏ ପ୍ରଭୁଙ୍କର କାମ ନା। ନହେଲେ ତାକୁ ଏପଟ ସେପଟ କରିଦେଇଥାନ୍ତେ ଆଜ୍ଞା। ସଞ୍ଜିତା କେତେ ଦେଖ ଆସିନି, କ'ଣ ହେଇଛି ମୁଁ ଜାଣିନି, ପଚାରିବା ନା ତାକୁ। ମୁଁ ପଚାରିଲି ତାକୁ ବାର ବାର, କ'ଣ ହେଲା, ଗାଁ ଲୋକ ଏ ପ୍ରକାର କହିଥିବେ। ଅର୍ଥାତ୍ ପ୍ରଭୁ କାମ କରିବେ ଧୀରେ, ଯାହା କୁହାଯାଇଛି ସେଟା ପୁରା ମାନିକି ରଖିବା। ଦେଖ, ଏବେ କେହି କିଛି କହିପାରିବେନି, ହାତ ମାରିପାରିବେନି ତାକୁ। ସେତେବେଳେ ପାଖରେ ଆସିକି କହୁଥିଲେ ଏମିତି ବାପାର ପୁଅ ଅମୁକ ତମୁକ। ପ୍ରଭୁ ସାହାଯ୍ୟ କରିବେ। ଆଲୋଚନା ନୁହେଁ, ପ୍ରାର୍ଥନା କର। ଯଦି ଭଲ ଲାଗୁନି ପ୍ରାର୍ଥନା କର, ଯଦି ଆଲୋଚନା କରୁଛ ଯାଇକି ପ୍ରାର୍ଥନା କର। ଆଉ ନିଜ ବୁଦ୍ଧି ଖଟେଇକି କିଛି କର ନା, ଯଦି କରିବ ପତିତ ହବ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଉ ଯୋଉମାନେ ସେ ବିପକ୍ଷରେ ଯାଆନ୍ତି, କାରଣ ଆମେ ଚାହୁଁଛୁ, କଲସୀୟ 4 ପର୍ବ 4 ପଦ ପଢ, କଣ ଲେଖାଯାଉଛି ଅତି ସୁନ୍ଦର ଭାବରେ। ଆମେ ଏଥିପାଇଁ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁ। କୋଉଥିପାଇଁ?
ଉଚିତ ମତେ କଥା କହି
ଉଚିତ ମତେ କଥା କହିବା ସମସ୍ତଙ୍କ ଆଗରେ, ଯେତେ ବିରୋଧୀ ହୁଅନ୍ତୁ, ପ୍ରଭୁ ଯୀଶୁଙ୍କୁ ଯେତେ ଘୃଣା କରନ୍ତୁ, ଉଚିତ ମତେ କଥା କହିବା ପାଇଁ ଆଲୋଚନା ନୁହେଁ, ମାତ୍ର ଯାହା ଶୁଣୁଛୁ ପ୍ରାର୍ଥନା କରିବା ଆଉ ଜଗତର ଲୋକମାନଙ୍କ ଆଗରେ ଆମେ ବ୍ୟବହାର ହେବା। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।